Hello everyone, welcome to our YouTube channel. ତ ପିଲାମାନେ, ଆଜି ଏହି ଅଧ୍ୟାୟରେ କ'ଣ ପଢ଼ିବା ନା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୋଷଣର ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବା। ଆଉ ଏଥିରେ ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ସହ ସର୍ଟ କ୍ୱେଶ୍ଚିନ୍, ସମସ୍ତ କ୍ୱେଶ୍ଚିନ୍କୁ ଆମେ ଆଜି ଆଲୋଚନା କରିବା। ଆଉ ପାରିବେ ଯଦି ନୋଟ୍ ମଧ୍ୟ ଲେଖିନେବେ। ଠିକ୍ ଅଛି, ତେବେ ଚାଲ ଆରମ୍ଭ କରିବା ଆମର ଏହି ଟପିକ୍କୁ। ଆଉ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲ ଆଲୋଚନା କରିବା ଆମର ଟପିକ୍କୁ। ଦେଖ, ଆଲୋକ ଶ୍ଳେଷଣ କ'ଣ? ପ୍ରଥମ କ୍ୱେଶ୍ଚିନ୍, ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର କହିଛି। ତ ଏଇଟା ଆସିବ ଲଙ୍ଗ କ୍ୱେଶ୍ଚିନ୍। ଆ ଅଣ୍ଡରରେ ଆହୁରି ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯିଏକି ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା, ସେଗୁଡ଼ିକୁ ଅଲଗା ଆଲୋଚନା କରିବା। ତ ଏଇଟାକୁ ଆମେ ଦେଖିଲେ ଏ 5 ମାର୍କିଆ ପାଇଁ ଏଲିଜିବଲ୍। ତ ଚାଲ ଆରମ୍ଭ କରିବା। ଦେଖ, ଆଲୋକ ଶୋଷଣ କ'ଣ ତାହା କହିଛି। ତାପରେ ଏଥିରେ କ'ଣ କ'ଣ ହୋଇଥାଏ, ଆଲୋକ ପ୍ରକ୍ରିୟାରେ କ'ଣ ଘଟିଥାଏ, ଅନ୍ଧକାର ପ୍ରକ୍ରିୟାରେ କ'ଣ ଘଟିଥାଏ, ସେସବୁ ଆଲୋଚନା କରିବା। ଦେଖ, ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଠିକ୍ ଅଛି। ଏଠି ଦେଖ ନା, ଏହି ଆଲୋକ ଶୋଷଣ ପ୍ରକ୍ରିୟାରେ କେଉଁମାନେ ଖାଦ୍ୟ ବନେଇ ପାରନ୍ତି ନା ସମସ୍ତ ପତ୍ରହରିତ ବା କ୍ଲୋରୋଫିଲ୍ ଯୁକ୍ତ ଉଦ୍ଭିଦ ଆଉ ନୀଳହରିତ ଶୈବାଳ। ଏମାନେ ହିଁ ଆଲୋକ ଶକ୍ତିକୁ ବିନିଯୋଗ କରି ଜଳ ଓ ଅଙ୍ଗାରକାମ୍ଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆଉ ଏ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି ଥାଏ? ପତ୍ରରେ ଥାଏ। ବାକି ବଳକା ସବୁ ଫଳ ରୂପରେ ସଞ୍ଚିତ ହୋଇ ରହିଥାଏ। ଆଉ ସେଗୁଡ଼ିକୁ ଅନେକ ଜୀବ ଖାଇକି ବଞ୍ଚିଥାନ୍ତି। ବୁଝିଲେ କି ନାହିଁ? ଦେଖିବା ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖ, ଦ୍ୱିତୀୟ ନମ୍ବର ପଏଣ୍ଟ ଦେଖ। ଏଥି ବା ଏହି ବିଷୟରେ କେଉଁ ବୈଜ୍ଞାନିକ କିପରି ମତ ଦେଇଥିଲେ ଆଉ ଆ ବିଷୟରେ କ'ଣ ସବୁ ପରୀକ୍ଷା କରି ଦର୍ଶାଇଥିଲେ ଦେଖ ନା। ଦେଖ, ରବର୍ଟ ହିଲି ବୋଲି ଜଣେ ବୈଜ୍ଞାନିକ, ସେ କ'ଣ କରିଥିଲେ ନା ସେ ପରୀକ୍ଷା କରି ଦେଖାଇଥିଲେ ଯେ ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ ସେ କ'ଣ କ'ଣ ଆବଶ୍ୟକ କରିଥାଏ ନା 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟାଇଥାଏ। ଫଳରେ ଶର୍କରା ଅଣୁ ସହିତ କ'ଣ ଉତ୍ପନ୍ନ ହୋଇଥାଏ? 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁ ପ୍ରସ୍ତୁତ ହୁଏ। ଆଉ ଏହାକୁ ସଂକେତରେ ଦେଖାଯାଏ। ଦେଖ, 6ଟି CO2, 6ଟି ଅଙ୍ଗାରକାମ୍ଳ ଅଣୁ ସହିତ 12ଟି ଜଳ ଅଣୁର ମିଶ୍ରଣ କରିଛି। କାହାର ସହାୟତାରେ ନା ହରିତ ଲବକର ସହାୟତାରେ, ଆଲୋକ ଶକ୍ତିର ଉପସ୍ଥିତିରେ। ଏ କ'ଣ କରିଛି ନା ଏକ ଗ୍ଲୁକୋଜ ଅଣୁ କରିଛି, ଆଉ 6ଟି ଜଳ ଅଣୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳ ଛାଡ଼ିଛି, ଆଉ 6ଟି ଅମ୍ଳଜାନ ଅଣୁ ମଧ୍ୟ ବାୟୁମଣ୍ଡଳକୁ ଛାଡ଼ିଛି। ଠିକ୍ ଅଛି। ତ ଏହି ଇକ୍ୱେସନ୍ ହେଉଛି ଆର ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସମୀକରଣ ବା ଇକ୍ୱେସନ୍। ଠିକ୍ ଅଛି। ଦେଖ, ତାପରେ ଅନ୍ୟ କେଉଁ ବୈଜ୍ଞାନିକ କ'ଣ କହିଥିଲେ ଦେଖ ନା 1905 ମସିହାରେ ବ୍ଲାକମ୍ୟାନ୍, ଏଫ୍ ଏଫ୍ ବ୍ଲାକମ୍ୟାନ୍ ବା ଫ୍ରେଡରିକ୍ ବ୍ଲାକମ୍ୟାନ୍, ଇଏ କ'ଣ କହିଥିଲେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ମୁଖ୍ୟତଃ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହେଉଛି ବା ସମାପ୍ତ ହେଉଛି ଏଇ ଆଲୋକ ଶୋଷଣ ପ୍ରକ୍ରିୟା ହେଲା। ସେ ଦୁଇଟା କ'ଣ ନା ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଏଇ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟାର ସମ୍ମିଶ୍ରଣକୁ ହିଁ କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଠିକ୍ ଅଛି। ଆଉ ଏଇ ଯେଉଁ ଗୋଟେ ଯେଉଁ ଆଲୋକ ପ୍ରକ୍ରିୟା ନାଁ ଦିଆଯାଇଛି, ଇଏ କ'ଣ କରେ ନା ଇଏ ଆଲୋକ ଉପରେ ନିର୍ଭର କରେ, ସୂର୍ଯ୍ୟ ରଶ୍ମି ଉପରେ ନିର୍ଭର କରେ। ତେଣୁକୁ ଏଇଟାକୁ କୁହାଗଲା ଆଲୋକ ପ୍ରକ୍ରିୟା। ଆଉ ଗୋଟେ ଯେଉଁ ସହ ପ୍ରକ୍ରିୟା ଅଛି ଅନ୍ଧକାର ପ୍ରକ୍ରିୟା, ଇଏ ଆଲୋକ ଉପରେ ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ ନୁହଁ। ତେଣୁ ସେଗୁଡ଼ାକୁ କୁହାଗଲା କ'ଣ? ଅନ୍ଧକାର ପ୍ରକ୍ରିୟା। ଆଉ ଏ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟାର ନୂଆ ନୂଆ ନାମ ଯାକ ମଧ୍ୟ ଜାଣିନେବା ଉଚିତ। ଆଲୋକ ପ୍ରକ୍ରିୟାକୁ ଆଲୋକ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଏ ଏବଂ ଅନ୍ଧକାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଏନଜାଇମ୍ ପ୍ରକ୍ରିୟା ବା ଆଉ ଏ ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ ମଧ୍ୟ ଅଛି କ'ଣ ନା C3 cycle. ଆଉ ଆର ଆଉ ଗୋଟେ ନାମ ଅଛି ମଧ୍ୟ, କେଲଭିନ୍ ଚକ୍ର ବା କେଲଭିନ୍ ସାଇକେଲ ମଧ୍ୟ ଅନ୍ଧକାର ପ୍ରକ୍ରିୟାକୁ କୁହାଯାଏ। ତ ଅନ୍ଧକାର ପ୍ରକ୍ରିୟା କେତୋଟି ନାମ? ତିନିଟା ନା ଚାରିଟା ନାମ ଅଛି। ଦେଖ, ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା, ଆଉ ଗୋଟେ ଏନଜାଇମ୍ ପ୍ରକ୍ରିୟା, ଆଉ ଗୋଟେ ହେଉଛି C3 cycle, ଆଉ ଗୋଟେ ହେଉଛି କ'ଣ ନା କେଲଭିନ୍ ଚକ୍ର। ଚାରିଟା ନାମ। କିନ୍ତୁ ଆଲୋକ ପ୍ରକ୍ରିୟାର ଆଲୋକ ପ୍ରକ୍ରିୟା ଆଉ ଗୋଟେ ଆଲୋକ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଏ। ଆଉ ଶୁଣ, ଏହି ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଏ ଉଭୟ କେଉଁଠି ହୋଇଥାଏ ନା ପତ୍ରରେ ଥିବା କ୍ଲୋରୋପ୍ଲାଷ୍ଟରେ ହୋଇଥାଏ। ଏହି ଅନ୍ଧକାର ପ୍ରକ୍ରିୟା ଓ ଆଲୋକ ପ୍ରକ୍ରିୟା ଉଭୟ କେଉଁଠି ହୋଇଥାଏ ନା ଆମର ପତ୍ରରେ ଥିବା କ୍ଲୋରୋପ୍ଲାଷ୍ଟରେ ହୋଇଥାଏ। ତ ଆଲୋକ ପ୍ରକ୍ରିୟାର କ୍ଲୋରୋପ୍ଲାଷ୍ଟର କେଉଁଠି ହେଉଛି, ଅନ୍ଧକାର ପ୍ରକ୍ରିୟାଟା କ୍ଲୋରୋପ୍ଲାଷ୍ଟର କେଉଁଠି ହେଉଛି ଦେଖିବା। ଦେଖ, ଆଲୋକ ପ୍ରକ୍ରିୟାଟା କ୍ଲୋରୋପ୍ଲାଷ୍ଟରେ ଥିବା ଥାଇଲାକଏଡ଼ ଝିଲ୍ଲିରେ ହୋଇଥାଏ। ଆଲୋକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଭିତରେ ଥିବା ଥାଇଲାକଏଡ଼ ଝିଲ୍ଲିରେ ହୋଇଥାଏ, ଯିଏକି କଏନ୍ ସଦୃଶ୍ୟ ଆମ ଥାଇଲାକଏଡ଼ ଅଛି। ସେହିପରି ଅନ୍ଧକାର ପ୍ରକ୍ରିୟାଟା କେଉଁଠି ହେଉଛି ନା କ୍ଲୋରୋପ୍ଲାଷ୍ଟରେ ଥିବା ଯେଉଁ ମୋଟା ତରଳ ରସ, ଯାହାକୁ କୁହାଯାଏ ଷ୍ଟ୍ରୋମା, ସେହି ଷ୍ଟ୍ରୋମା ରସରେ ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲିରେ, ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମାରେ। ଠିକ୍ ଅଛି। ଏବେ ଦେଖିବା ଆଉ କ'ଣ ସବୁ ପଏଣ୍ଟ ସବୁ ଅଛି। ଦେଖ, ଆଲୋକ ପ୍ରକ୍ରିୟା ବିଷୟରେ ଜାଣିବା ନା ଏଇ ଆଲୋକ ପ୍ରକ୍ରିୟାରେ କ'ଣ କ'ଣ ଆବଶ୍ୟକ, ଏଥିରୁ କ'ଣ ସୃଷ୍ଟି ହୁଏ ଆଉ କ'ଣ କ'ଣ ହୋଇଥାଏ ଦେଖିବା। ଦେଖ, ଆଲୋକ ପ୍ରକ୍ରିୟା ପାଇଁ ମୁଖ୍ୟତଃ କ'ଣ ଆବଶ୍ୟକ? କ୍ଲୋରୋଫିଲ୍, ପତ୍ରହରିତ ଥିବା ଆବଶ୍ୟକ ଉଦ୍ଭିଦର, ଜଳ ଆବଶ୍ୟକ, ଆଲୋକ ଆବଶ୍ୟକ। ଏ ତିନିଟା ଉପାଦାନ ଆଲୋକ ପ୍ରକ୍ରିୟା ପାଇଁ ଆବଶ୍ୟକ। ତାପରେ ଏ ଆଲୋକ ପ୍ରକ୍ରିୟାରେ କ'ଣ ହେଉଛି ନା ଏଡିପିଟା ଫର୍ମେସନ୍ କରୁଛି ଏଟିପିକି। ଏଡିପି ସୃଷ୍ଟି କରିଥାଏ କ'ଣ? ଏଟିପି। ଏଡିପି କାହା ସହିତ ସଂଯୋଗ ହୋଇ ଏଟିପି ସୃଷ୍ଟି କଲା ନା ଏଡିପିଟା ଫସ୍ଫେଟ୍ ଆୟନ ସହିତ ମିଶିକି ଏଟିପି ତିଆରି କଲା। ଏଡିପିର ଫୁଲ୍ ଫର୍ମ ଆଡେନୋସାଇନ୍ ଡାଇଫସ୍ଫେଟ୍। ଆଉ ଏଥିରେ ଆଉ ଗୋଟେ ଫସ୍ଫେଟ୍ ମିଶିଲେ କ'ଣ ହେବ? ଏଠି ଦୁଇଟା ଫସ୍ଫେଟ୍ ଅଛି, ଏଥିରେ ଆଉ ଗୋଟେ ଫସ୍ଫେଟ୍ ମିଶିଲେ ହେବ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ସେପରି ଏନ୍ଏଡିପିଟା NADPH ହେଲା। NADPH ହେଲା ଏଇ ଆଲୋକ ପ୍ରକ୍ରିୟାରେ। ଏଟିପି ଆଉ ଏ NADPH ଏ ଦୁଇ ଜଣ ମିଶିକି କ'ଣ ତିଆରି କରନ୍ତି? ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଆଉ ଆଲୋକ ପ୍ରକ୍ରିୟାର ମେନ୍ ବା ମୁଖ୍ୟ ଉତ୍ପାଦ କିଏ? ଏହି ଆଲୋକ ଶ୍ଳେଷଣ ଶକ୍ତି ଅଟେ, ଯାହାକି ଅନ୍ଧକାର ପ୍ରକ୍ରିୟାରେ ବିନିଯୋଗ ହେବ। ଠିକ୍ ଅଛି। ତାପରେ ଦେଖିବା ଏହି ଆଲୋକ ପ୍ରକ୍ରିୟାରେ ଆଉ କ'ଣ ହେଉଛି ନା ଏହି ପ୍ରକ୍ରିୟାରେ ଜଳ ଅଣୁ ବିଘଟନ ହେଉଛି। ଏହି ପ୍ରକ୍ରିୟା ଜଳ ଅଣୁ ଭାଙ୍ଗୁଛି। ତେଣୁକରି ଏଠି କ'ଣ ହେଉଛି ନା ଏ ଜଳ ଅଣୁ ଭାଙ୍ଗିବା ଦ୍ୱାରା ଇଲେକ୍ଟ୍ରନ୍ ପ୍ରୋଟନ୍ ମିଳିଥାଏ, ଆଉ ଏଥିରୁ ଅମ୍ଳଜାନ କ'ଣ ହୋଇଥାଏ? ମୁକ୍ତ ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା ଅନ୍ଧକାର ପ୍ରକ୍ରିୟାକୁ। ଦେଖ, ଅନ୍ଧକାର ପ୍ରକ୍ରିୟାକୁ ଆମେ ଏନଜାଇମ୍ ପ୍ରକ୍ରିୟା କହୁ, କାରଣ ଏହି ପ୍ରକ୍ରିୟାରେ ଅନେକ ଏନଜାଇମ୍ ଭାଗ ନେଇଥାନ୍ତି, ଯଥା ରୁବିସ୍କୋ, ଜାଣିଛ ନାହିଁ? ଦେଖ, ଆଉ ଏହି ଏନଜାଇମ୍ ପ୍ରକ୍ରିୟାକୁ କିଏ ଦର୍ଶାଇଥିଲେ ନା ମେଲଭିନ୍ କେଲଭିନ୍। ତେଣୁ ତାଙ୍କ ନାମ ଅନୁସାରେ ଏହି ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର ବୋଲି କୁହାଯାଏ। ଆଉ ଏହି ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ନା ଆଲୋକ ଶ୍ଳେଷଣ ଶକ୍ତି ଓ ଅଙ୍ଗାରକାମ୍ଳ ଆବଶ୍ୟକ। ଠିକ୍ ଅଛି। ତାପରେ ଏହି ଅନ୍ଧକାର ପ୍ରକ୍ରିୟାରେ ଆମର ଶର୍କରା କିପରି ପ୍ରସ୍ତୁତ ହେଲା ନା ଇଏ କ'ଣ କଲା ନା ଆଲୋକ ପ୍ରକ୍ରିୟାରୁ ବାହାରିଥିବା ଆଲୋକ ଶ୍ଳେଷଣ ଶକ୍ତି, ଯାହାକି ଅନ୍ଧକାର ପ୍ରକ୍ରିୟାରେ ଆମର ଅଙ୍ଗାରକାମ୍ଳକୁ ବିବନ୍ଧନ କରିବାରେ ସାହାଯ୍ୟ କଲା। ଅଙ୍ଗାରକାମ୍ଳ ସହିତ କିଏ ମିଶିଥିଲା ନା ଗ୍ରାହକ ଅଣୁ RuBP। ଅଙ୍ଗାରକାମ୍ଳର ଗ୍ରାହକ ଅଣୁ କିଏ? RuBP। ସେହିପରି ପିଲାମାନେ ଗୋଟେ ହେତୁ ରଖିଥିବ କି ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହୋଇଥିବା ଯେଉଁ ହାଇଡ୍ରୋଜେନ୍ ଯାକ, ତାର ଗ୍ରାହକ ଅଣୁ କିଏ? ହାଇଡ୍ରୋଜେନର ଗ୍ରାହକ ଅଣୁ NADP, କିନ୍ତୁ CO2ର ଗ୍ରାହକ ଅଣୁ ଆମର RuBP ଅଟେ। ହେତୁ ରଖିଥିବ। ତ ଦେଖ, ଆଲୋକ ଶ୍ଳେଷଣରେ ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତି ପର୍ଯ୍ୟନ୍ତ ଚାରିଟି ସୋପାନରେ ଏହି ରାସାୟନିକ ପ୍ରକ୍ରିୟାଟା ହୋଇଥାଏ। ଏ ଚାରିଟି ରାସାୟନିକ ପ୍ରକ୍ରିୟା କ'ଣ ଦେଖିବ, ଏଇଠି କ ଖ ଗ ଅନୁସାରେ ଚାରିଟା ଦିଆଯାଇଛି। ପ୍ରଥମ ପଏଣ୍ଟ ଦେଖ, ହରିତ ଲବକରେ ଥିବା କ୍ଲୋରୋଫିଲ୍ ଦ୍ୱାରା, ପତ୍ରରେ ହରିତ ଲବକ ଅଛି, ନାଇଁ, ଆମର ହରିତ ଲବକ ମାନେ କ'ଣ? ଯେଉଁ ଗ୍ରୀନ୍ ପ୍ଲାଷ୍ଟିଡ୍ ଅଛି, ସେ ଗ୍ରୀନ୍ ପ୍ଲାଷ୍ଟିଡ୍ ମଧ୍ୟରେ କିଏ ଅଛି? କ୍ଲୋରୋଫିଲ୍ ଅଛି। ଏଇ କ୍ଲୋରୋଫିଲ୍ ଦ୍ୱାରା କ'ଣ ହୁଏ ନା ସୂର୍ଯ୍ୟାଲୋକକୁ ସେ କ'ଣ ଗ୍ରହଣ କରିଥାଏ। ତ ପତ୍ରରେ ଥିବା କାହାର ଏମିତି ଯୋଗ୍ୟତା ଅଛି ଯିଏକି ଆଲୋକକୁ ଧରି ରଖିପାରିବ? ତ ମନେ ରଖିବ, ପତ୍ରରେ ଥିବା କ୍ଲୋରୋଫିଲ୍। ଏଇ କ୍ଲୋରୋଫିଲ୍ ଅଣୁକୁ ହିଁ କ'ଣ କରେ ନା ଆଲୋକକୁ ଶୋଷଣ କରିପାରେ। ଆଉ ଏହି କ୍ଲୋରୋଫିଲ୍ ଅଣୁ ଆଲୋକ ଶୋଷଣ କରିବା ଦ୍ୱାରା କ'ଣ ହୁଏ ନା ସେହି ଥାଇଲାକଏଡ଼୍ ଝିଲ୍ଲୀରେ କ'ଣ ହୁଏ ନା ଉତ୍ତେଜନିତ ହୋଇଥାଏ ବା ଉତ୍କ୍ଷେପଣ ହୋଇଥାଏ ବା ଭାଇବ୍ରେସନ୍ ହୋଇଥାଏ। ଆଉ ସେତେବେଳେ ଗୋଟିଏ ଅତି ଉଚ୍ଚତର ଇଲେକ୍ଟ୍ରନ୍ଟି ବାହାରକୁ ବାହାରିଥାଏ। ଠିକ୍ ଅଛି। ଆଉ ସେହି ଇଲେକ୍ଟ୍ରନ୍ କ'ଣ କରେ ନା ସେଇ ଇଲେକ୍ଟ୍ରନ୍ ସେହି ଥାଇଲାକଏଡ଼୍ ଝିଲ୍ଲୀରେ ପ୍ରବାହିତ ହୋଇଥାଏ। ଇଆଡ଼େ ଏକାନି ସେକାନି ହେଇକି କ'ଣ ପ୍ରବାହିତ ହୋଇଥାଏ। ତ ଇଲେକ୍ଟ୍ରନ୍ ପ୍ରବାହ ଦ୍ୱାରା ଆଲୋକ ଶକ୍ତିର ରାସାୟନିକ ଶକ୍ତିରେ ପରିବର୍ତ୍ତନ ହୁଏ। ଏ ଇଲେକ୍ଟ୍ରନ୍ ଯେଉଁ ବୁଲିବା ଯୋଗୁଁ ହିଁ କ'ଣ ହୁଏ ନା ଆମର ଏ ଯେଉଁ ଆଲୋକ ଶକ୍ତିଟା ରାସାୟନିକ ଶକ୍ତି ମାନେ କାହିଁରେ ଗ୍ଲୁକୋଜରେ କନଭର୍ଟ ହେଉଛି ବା ପରିବର୍ତ୍ତନ ହେଉଛି। ତା ସହିତ କ'ଣ ଆଉ କ'ଣ ହେଉଛି ନା ଏଠି ଜଳ ଅଣୁର ବିଘଟନରେ ଉଦ୍ଜାନାୟନ ଓ ଅମ୍ଳଜାନ ମଧ୍ୟ ସୃଷ୍ଟି ହେଉଛି। ଆଲୋକ ପ୍ରକ୍ରିୟାରେ ବୁଝିନାହାନ୍ତି କି ଏହି ଜଳ ଅଣୁର କିପରି ବିଘଟନ ହେଉଛି ଆମର ଆଲୋକ ଶ୍ଳେଷଣ ସଂସ୍ଥା ଦୁଇଠାରେ? ହଁ, ତାପରେ ଦେଖ, ରାସାୟନିକ ଶକ୍ତି ବ୍ୟବହୃତ ହୋଇ କ'ଣ କ'ଣ ବିନିଯୋଗ ହୋଇଥାଏ ନା ଅଙ୍ଗାରକାମ୍ଳ ଅଣୁଟା ଆମ ଶର୍କରାରେ ପରିଣତ ହୋଇଥାଏ। ରାସାୟନିକ ଶକ୍ତି ମାନେ କିଏ? ଆଲୋକ ଶ୍ଳେଷଣ ଶକ୍ତି। ଏହି ଆଲୋକ ଶ୍ଳେଷଣ ଶକ୍ତି ବ୍ୟବହୃତ ହୋଇକରି କ'ଣ ହେଉଛି ନା ଅଙ୍ଗାରକାମ୍ଳଟାକୁ ଶର୍କରାରେ ପରିଣତ କରୁଛି। ଠିକ୍ ଅଛି, ଏତିକି ହେଉଛି ଏ ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର୍। ତାପରେ ଦେଖ, 2 ନମ୍ବର ଲଙ୍ଗ କ୍ୱେଶ୍ଚିନ୍, ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ଆମେ ଖାଦ୍ୟ ଅଭ୍ୟାସ ଅନୁସାରେ 6 ପ୍ରକାର ଖାଦ୍ୟ ଜାଣିଛନ୍ତି। ଏ 6 ପ୍ରକାର ଖାଦ୍ୟରୁ ମୁଖ୍ୟତଃ 3 ପ୍ରକାର ଖାଦ୍ୟ ହଜମ ସରଳ ହୋଇଯାଇଥାଏ। କିଏ କିଏ ନା ସେଇଟା ହେଉଛି ଧାତୁସାର, ଜୀବସାର ଆଉ ଜଳ। ଏ ତିନିଟା ଡାଇରେକ୍ଟଲି ହଜମ ହୋଇଯାଇଥାଏ। କିନ୍ତୁ ଆମର ଜଟିଳ ରୂପରେ ଥାଏ କିଏ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ଏଗୁଡ଼ାକ ହିଁ ଆମର ଜଟିଳ ଖାଦ୍ୟ। ଠିକ୍ ଅଛି। ତ ଦେଖ, ଖାଦ୍ୟ 6 ପ୍ରକାର। ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକୁ ଆଧାର କରି ଖାଦ୍ୟ ହେଉଛି 6 ପ୍ରକାର। ପ୍ରଥମ ହେଲା ଶ୍ୱେତସାର। ଶ୍ୱେତସାର ମୁଖ୍ୟତଃ କେଉଁ କାହାର ଆର କେଉଁ ଉପାଦାନରେ ଗଢ଼ା ବା ଆର ମୁଖ୍ୟ ଅଂଶ କିଏ ନା ଶର୍କରା ଆଉ ମଣ୍ଡଦ ହେଉଛନ୍ତି ଆମ ଖାଦ୍ୟର ପ୍ରଧାନ ଶ୍ୱେତସାର ହେଲା। ବା ଶ୍ୱେତସାର ମୁଖ୍ୟତଃ ଏ ଦୁଇଟା ମଣ୍ଡଦ ଶର୍କରାକୁ ନେଇ ଗଢ଼ା। ଆର ଛୋଟ ଛୋଟ ଅଣୁ ଯାହାକି ଆମର ସେଲୁଲୋଜ୍, ଗ୍ଲୁକୋଜ୍ ଏସବୁ ଆସିବେ। ଦେଖ ତ, ଭାତ, ରୁଟି, ଆଳୁରେ କ'ଣ ଥାଏ? ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଭାତ, ଆଳୁ, ରୁଟିରେ ପ୍ରଚୁର ପରିମାଣରେ କ'ଣ ଥାଏ? ମଣ୍ଡଦ। ସେହିପରି ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଥାଏ। ଆଉ ଫଳ ଓ ପନିପରିବାରେ କ'ଣ ଥାଏ? ଫଳ, ପନିପରିବା ବା ଫଳ ରସରେ ଗ୍ଲୁକୋଜ୍ ଥାଏ। ତାପରେ ଦେଖିବା, ଏ ଶ୍ୱେତସାରକୁ ଆମେ କାହିଁକି ଅଧିକ ବ୍ୟବହାର କରିଥାଉ? କାରଣ ଏ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଗ୍ରହଣ କରିପାରୁ ବା ଶକ୍ତି ଆହରଣ କରିପାରୁ। ତେଣୁକରି ହିଁ ଶ୍ୱେତସାରକୁ ଆମେ ଅଧିକ ବ୍ୟବହାର କରିଥାଉ। ଆଉ ହିସାବ କରି ଜଣାଯାଇଛି ଯେ 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ମିଳିଥାଏ? 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଏହି ଗ୍ଲୁକୋଜ କେତେବେଳେ ଆମକୁ ଶକ୍ତି ପ୍ରଦାନ କରିଥାଏ ନା ଯେତେବେଳେ ଏ ଗ୍ଲୁକୋଜର ଜାରଣ ହୋଇଥାଏ, ସେତେବେଳେ ଏ ଗ୍ଲୁକୋଜ କ'ଣ ଦେଇଥାଏ ଆମକୁ? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଦେଇଥାଏ। ଠିକ୍ ଅଛି। ତ ଜାରଣ କେତେବେଳେ ହେବ? ଯେତେବେଳେ ଆମେ ଶୋଷଣ କରିବା। ଶୋଷଣ ମାନେ ଯେତେବେଳେ ବାୟୁ ଗ୍ରହଣ କରିବା। ଅମ୍ଳଜାନ ଯେତେବେଳେ ଆମ ଶରୀରକୁ ଯିବ, ଇଏ ଏହି ଗ୍ଲୁକୋଜ କ'ଣ ନା ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ସେ ଜାରଣ ହେବ। ଜାରଣ ହୋଇକି ଆମକୁ ଅଙ୍ଗାରକାମ୍ଳ, ଜଳ, ଶକ୍ତି ଯୋଗାଇବ। ତାପରେ ଦେଖିବା ପୁଷ୍ଟିସାର। ଏ ପୁଷ୍ଟିସାର କାହିଁକି ଆବଶ୍ୟକ ନା ପୁଷ୍ଟିସାର ଆମ ଶରୀରର ନୂତନ କୋଷ, ତନ୍ତୁ ଆଉ ଶରୀର ବୃଦ୍ଧି ପାଇଁ ଏହି ପୁଷ୍ଟିସାର ଆବଶ୍ୟକ। ଆଉ ଏ ପୁଷ୍ଟିସାର କାହାର ଶୃଙ୍ଖଳରେ ଗଢ଼ା ନା ଏମିନୋ ଅମ୍ଳର ଶୃଙ୍ଖଳରେ ଗଢ଼ା। ତେଣୁକରି ପୁଷ୍ଟିସାର ହଜମ ହେଲେ ଇଏ ପୁଣି ଏମିନୋ ଅମ୍ଳରେ ପରିଣତ ହୋଇଥାଏ। ହେଲା ତ ଦେଖ, ତ ମୁଁ ଆଗରୁ କହିଦେଲି କ'ଣ ନା ଶରୀରର ବୃଦ୍ଧି ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ, ଏଇଟା କହିଦେଇଛି। ଆଉ ଏ ପୁଷ୍ଟିସାର କେଉଁଥିରୁ ମିଳେ ନା ପୁଷ୍ଟିସାର ମାଛରୁ ମିଳେ, ମାଂସରୁ ମିଳେ, ଅଣ୍ଡାର ଲାଳ ବା ଅଣ୍ଡାର ଧଳା ଅଂଶରୁ ମିଳେ ପ୍ରୋଟିନ୍, ଛେନା, କ୍ଷୀର ଏଇସବୁ ଆଦିରେ କ'ଣ ଥାଏ? ପୁଷ୍ଟିସାର ଥାଏ। ସେପରି କେଉଁ ଉଦ୍ଭିଦଜାତ ଶସ୍ୟରୁ ଆମ ପୁଷ୍ଟିସାର ମିଳେ ନା ଆମର ଡାଲି ଜାତୀୟ ସମସ୍ତ ଶସ୍ୟ, ସୋୟାବିନ୍, ଏ ସମସ୍ତଙ୍କରୁ କ'ଣ ମିଳେ ନା ପୁଷ୍ଟିସାର ମିଳେ। ଠିକ୍ ଅଛି। ତାପରେ ଦେଖିବା ସ୍ନେହସାର। ସ୍ନେହସାର କାମ କ'ଣ ଦେଖ ନା ସ୍ନେହସାରର କାମ କ'ଣ ନା ସ୍ନେହସାର ଆମର ଅନେକ କାମ କରେ ନା ଚର୍ମକୁ ଚିକଣ ରଖିବାରେ ସାହାଯ୍ୟ କରେ, ଏସବୁ ତ ଅଛି। ତ ଦେଖିବା ଆମେ ଗୋଟେ ସିକ୍ୱେନ୍ସ ଅନୁସାରେ ଯିବା। ଏହି ସ୍ନେହସାର ମାଛ, କ୍ଷୀର, ଛେନା, ଲହୁଣୀ ଓ ଅଣ୍ଡାର କେଶର ଅଂଶରେ ଅଧିକ ଥାଏ। ତା ସହିତ ସମସ୍ତ ତେଲ, ସେ ପ୍ରାଣୀ ଜାତୀୟ ତେଲ ହେଉ ବା ଉଦ୍ଭିଦ ଜାତୀୟ ତେଲ ହେଉ, ଏ ସମସ୍ତରେ ସ୍ନେହସାର ଭରି ରହିଛି। ଠିକ୍ ଅଛି। ଏ ସ୍ନେହସାରର ମୁଖ୍ୟ ଖାଦ୍ୟ କ'ଣ, କାର୍ଯ୍ୟ କ'ଣ ନା ଇଏ କୋଷ ଝିଲ୍ଲି, କୋଷରେ ଥିବା ଯେଉଁ ଉପର ଝିଲ୍ଲିଟା, ଏ କୋଷ ଝିଲ୍ଲି ନିର୍ମାଣରେ ସାହାଯ୍ୟ କରେ ଏହି ସ୍ନେହସାର ବା ଲିପିଡ଼। ଠିକ୍ ଅଛି। ଆଉ ଏ ସ୍ନେହସାର ଆମ ଶରୀରରେ କିପରି ଗଚ୍ଛିତ ରହିଥାଏ ନା ଚର୍ବି ଆକାରରେ ଚର୍ମ ତଳେ ସଞ୍ଚିତ ହୋଇ ରହିଥାଏ। ଆଉ ଏ ସ୍ନେହସାର କ'ଣ ନା ଆବଶ୍ୟକ ସ୍ଥଳେ ହିଁ ଜାରଣ ଘଟି ଇଏ ଶକ୍ତି ପ୍ରଦାନ କରିଥାଏ, କିନ୍ତୁ ଶ୍ୱେତସାର ଭଳି ଇଏ ଯଥାଶୀଘ୍ର ଶକ୍ତି ପ୍ରଦାନ କରେ ନାହିଁ। ଯେତେବେଳେ ଶ୍ୱେତସାରର ମଧ୍ୟ ଅଭାବ ରହିଯାଇଥିବ, ସେତେବେଳେ ଏହି ସ୍ନେହସାର କ'ଣ କରିବ ନା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାରଣ ଘଟି ଶକ୍ତି ଦେବ। ଠିକ୍ ଅଛି। ତ ଦେଖ, ଆବଶ୍ୟକ ବେଳେ କୋଷୀୟ ଶୋଷଣ ଦ୍ୱାରା ସ୍ନେହସାର ଜାରିତ ହୋଇ ଶକ୍ତି ମିଳେ। ଆଉ ଚର୍ମ ତଳେ ଏ ଚର୍ବିର ଆସ୍ତରଣ ଥାଏ। ଏହି ଯେଉଁ ସ୍ନେହସାର ଚର୍ମ ତଳେ କିପରି ଚର୍ବିର ଆସ୍ତରଣ ଗୋଟେ ବନେଇଥାଏ। ଆଉ ଚର୍ବି ତାପ ଅପରିବାହୀ ହୋଇଥିବାରୁ ଏହି ଚର୍ବି କ'ଣ ନା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଦେଖୁଥିବ, ମୋଟା ଲୋକମାନେ ଶୀତ ଦିନେ ଅଧିକ ଥଣ୍ଡାରେ ଥରନ୍ତି ନାହିଁ। ଠିକ୍ ଅଛି। କାରଣ ସେମାନଙ୍କର ଶରୀର ତାପମାତ୍ରା ବାହାରକୁ ଆସିପାରେ ନାହିଁ, ଯାହାଦ୍ୱାରା ସେମାନଙ୍କୁ କ'ଣ ଲାଗେ? ଥଣ୍ଡା ଲାଗେ ନାହିଁ। ତାପରେ ଦେଖିବା ଧାତୁ ସାର। ଶରୀର ଗଠନ ପାଇଁ କ'ଣ ଆବଶ୍ୟକ ନା ଶରୀର ଗଠନରେ ଆମର ଧାତୁ ସାର ଅଛି। ଏ ଧାତୁ ସାର ମୁଖ୍ୟ ଦେଖ, ଆମର ଦାନ୍ତ ଓ ହାଡ଼ ଗଠନ ପାଇଁ କ'ଣ ଆବଶ୍ୟକ ନା କ୍ୟାଲସିୟମ୍ ଫସ୍ଫରସ୍ ଆବଶ୍ୟକ। କ୍ୟାଲସିୟମ୍ ଫସ୍ଫରସ୍ ଦ୍ୱାରା କ'ଣ ହୋଇଥାଏ? ଆମ ଶରୀରର ଦାନ୍ତ ହାଡ଼ ଗଠନ ହୋଇଥାଏ। ପିଲାମାନେ ଦେଖୁଥିବ, ଯେଉଁ ବ୍ୟକ୍ତିର ହାଡ଼ରେ କ୍ୟାଲସିୟମ୍ ଆଉ ଫସ୍ଫରସ୍ ଭିତରେ ଯାହାର କ୍ୟାଲସିୟମର ପରିମାଣ ଅଧିକ ଥାଏ ନା, ସେ ଲୋକଟି ଯଥାଶୀଘ୍ର ପୋଡ଼େ ନାହିଁ। ଆଉ ଲୋକେ କୁହନ୍ତି ତାକୁ କ'ଣ ନା ଏଇଟା ବହୁତ ପାପ କରିଥିଲା, କିନ୍ତୁ ସେଇଟା ଭୁଲ କାମ, ଭୁଲ। କିନ୍ତୁ ଯାହାର ଶରୀରରେ ଫସ୍ଫରସ୍ ପରିମାଣ ଅଧିକ ଥିବ, ସେହି ମଣିଷଟି ଜଲ୍ଦି ଜଳିଯାଏ। ଠିକ୍ ଅଛି। ତାପରେ ଆୟୋଡ଼ିନ୍, ଲୌହ, ସୋଡ଼ିୟମ୍, ପୋଟାସିୟମ୍ ଭଳି ଆଦି ଲବଣ ମଧ୍ୟ ଆମ ଶରୀର ପାଇଁ ଆବଶ୍ୟକ। ତ ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ୍ ଫସ୍ଫରସ୍ ଆବଶ୍ୟକ। ଆଉ ଶରୀରର ରକ୍ତରେ ଥିବା ହିମୋଗ୍ଲୋବିନ୍ ତିଆରି ପାଇଁ କ'ଣ ଆବଶ୍ୟକ ନା ଆମର ଲୌହ ଆବଶ୍ୟକ। ବୁଝିଲ? ଆମର ହିମୋଗ୍ଲୋବିନ୍, ରକ୍ତର ହିମୋଗ୍ଲୋବିନ୍ ଗଠନ ପାଇଁ କିଏ ଆବଶ୍ୟକ? ଲୌହ। ଏ ହିମୋଗ୍ଲୋବିନ୍ କେଉଁଠି ଥାଏ ନା ଲୋହିତ ରକ୍ତ କଣିକା ବା ଆରବିସିରେ ଥାଏ। ଠିକ୍ ଅଛି। ତାପରେ ଦେଖିବା ଭିଟାମିନ୍। ଏ ଭିଟାମିନ୍ ଦେଖ ବା ଜୀବସାର ତାକୁ କୁହାଯାଏ। ଦେଖ, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହେଉଛି, ସେ ଖାଦ୍ୟ ହଜମ ହେଉ କି ଯେକୌଣସି କିଛି କାର୍ଯ୍ୟ ହେଉ, ଏସବୁ କ'ଣ ରାସାୟନିକ ପ୍ରକ୍ରିୟା ହେଉଛି। ଆଉ ଏ ରାସାୟନିକ ପ୍ରକ୍ରିୟା ପାଇଁ କିଏ ଆବଶ୍ୟକ ନା ଆମର ଏନଜାଇମ୍ ଆବଶ୍ୟକ। ଏ ଏନଜାଇମ୍ର କାମ କ'ଣ ନା ଇଏ ଅପରିବର୍ତ୍ତିତ ରହିବ, କିନ୍ତୁ ରାସାୟନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଆର କୌଣସି ପରିବର୍ତ୍ତନ ହୋଇନଥାଏ, ଇଏ ସଦୈବ କନଷ୍ଟାଣ୍ଟ ଥାଏ, କିନ୍ତୁ ରାସାୟନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଏ। ଆର ପ୍ରେଜେନ୍ସ ହିଁ ବହୁତ ସାହାଯ୍ୟକାରୀ ହୋଇଥାଏ। ତେଣୁ ଏହି ଏନଜାଇମ୍ ତିଆରି ପାଇଁ କ'ଣ ଆବଶ୍ୟକ ନା ଭିଟାମିନ୍ ଆବଶ୍ୟକ। ଆଉ ଏ ଭିଟାମିନ୍ର ଉପସ୍ଥିତିରେ ହିଁ ଏହି ଏନଜାଇମ୍ ତିଆରି ହୋଇଥାଏ। ତେଣୁ ଭିଟାମିନ୍ର ଅଭାବ ହେଲେ ଅନେକ ରୋଗ ହୋଇଥାଏ, ଆମ ଶରୀରରେ ସବୁ ବ୍ୟତିକ୍ରମ ଦେଖାଯାଇଥାଏ। ତ ଦେଖ, ଭିଟାମିନ୍ ଅଭାବରୁ ଅନେକ ରୋଗ ହେଉଛି, ଆମେ ଜାଣିଛନ୍ତି, ଅନ୍ଧାରକଣା, ବେରି ବେରି, ସ୍କର୍ଭି, ରିକେଟ୍ସ ଏସବୁ ଜାଣିଛନ୍ତି। ତ ଛାଡ଼, ସେଗୁଡ଼ିକ ଆମେ ପଢ଼ିବାନି, ଆମେ ଦେଖିବା ଯେଉଁଟା ଆବଶ୍ୟକ ଏବେ ଆମ 10th ପାଇଁ, ସେଇଟା ପଢ଼ିବା।
ପିଲାମାନେ, ଏହି ଭିଟାମିନ୍ ମାନଙ୍କ ମଧ୍ୟରେ କେତୋଟି ଜଳରେ ଦ୍ରବଣୀୟ କିନ୍ତୁ ତେଲରେ ଅଦ୍ରବଣୀୟ, ଆଉ କେତୋଟି ତେଲରେ ଦ୍ରବଣୀୟ କିନ୍ତୁ ଜଳରେ ଅଦ୍ରବଣୀୟ, ସେହି ଭିଟାମିନ୍ ଗୁଡ଼ିକର ଆଜି ଆଲୋଚନା କରିବା। ଦେଖ, ଜଳରେ ଦ୍ରବଣୀୟ ଭିଟାମିନ୍ ବି ଏବଂ ସି। ଜଳରେ ଦ୍ରବଣୀୟ ଭିଟାମିନ୍ କିଏ? ବି ଏବଂ ସି, କିନ୍ତୁ ତେଲରେ ଏମାନେ ଅଦ୍ରବଣୀୟ। ଆଉ ଏ ବି ଆଉ ସି ଏଗୁଡ଼ାକ କେଉଁଥିରୁ ମିଳେ ନା ପନିପରିବା ଆଉ ଫଳ ଆଦିରୁ ମିଳିଥାଏ ଭିଟାମିନ୍ ବି ଆଉ ସି। ଏଗୁଡ଼ିକ କେବେ ମଧ୍ୟ ତେଲରେ ଦ୍ରବଣୀୟ ନୁହନ୍ତି। ଏକ୍ଜାମ୍ପଲ୍ ଦେଖ, ଆମର ଲେମ୍ବୁରେ ଭିଟାମିନ୍ ସି ମିଳେ, କିନ୍ତୁ ଏ ସି ତେଲରେ ଦ୍ରବଣୀୟ କି? କିନ୍ତୁ ଦେଖ, ବାସନକୁସନରେ ଯେତେବେଳେ ତେଲ ଲାଗିଥାଏ ନା, ସେତେବେଳେ ଆମେ ଭିମ୍ ବାରରେ ଛଡ଼େଇଥାଉ। କାହିଁକି ଛାଡ଼ିଯାଏ? କାରଣ ତେଲ ପାଇଁ ଲେମ୍ବୁ ରସ ତା'ର ଓଲଟା କାମ କରେ। ଇଏ ତେଲରେ ଦ୍ରବଣୀୟ ନୁହଁ, ବୁଝିଲେ ନାହିଁ? ସେଥିପାଇଁ ସହଜ ଛାଡ଼ି ଯାଇଥାଏ। ସବୁ କଥାରେ ଲଜିକ୍ ଥାଏ। ତାପରେ ଦେଖିବ, ସ୍ନେହସାରରେ ଦ୍ରବଣୀୟ ବା ତେଲରେ ଦ୍ରବଣୀୟ ଭିଟାମିନ୍ କିଏ ନା ADEK। ଏସବୁ କ'ଣ ନା ସ୍ନେହସାରରେ ଦ୍ରବଣୀୟ ବା ତେଲରେ ଦ୍ରବଣୀୟ। ଆଉ ଏଗୁଡ଼ିକ କେତେକ ପ୍ରାଣୀଠାରୁ ଆସିଥାଏ, କେତେକ ଉଦ୍ଭିଦ ଠାରୁ ମଧ୍ୟ ଆସିଥାଏ। ଠିକ୍ ଅଛି। ତ ପିଲାମାନେ, ତେଲରେ ବା ଚର୍ବିରେ ଦ୍ରବଣୀୟ ଭିଟାମିନ୍ କିଏ ହେତୁ ରଖିଲ? ADEK। ଆଉ ଜଳରେ ଦ୍ରବଣୀୟ ଭିଟାମିନ୍ ବି ଆଣ୍ଡ ସି। ଠିକ୍ ଅଛି। ତାପରେ ଦେଖିବା ଜଳ। ଜଳ ବିଷୟରେ କ'ଣ କୁହାଯାଇଛି ଆମ ଅଧ୍ୟାୟରେ। ଦେଖ ନା, ଏ ଜଳ ଆମର ଶରୀରର ସମସ୍ତ କ୍ରିୟା ପାଇଁ ଆବଶ୍ୟକ ହୋଇଥାଏ। ଯେମିତିକି ପାଚନ। ପାଚନ କ୍ରିୟାରେ ଜଳ ନହେଲେ ସେ ପାଚନ ଜଳ ଯଥାଶୀଘ୍ର ହେବ ନାହିଁ। ତ ପାଚନ ଖାଦ୍ୟରେ ଜଳ ଆବଶ୍ୟକ କରେ। କୋଷରେ ଥିବା ଯେଉଁ କୋଷରସ, କୋଷରେ ଯେଉଁ ଆମ ସାଇଟୋପ୍ଲାଜମ ଅଛି, ସେହି ସାଇଟୋପ୍ଲାଜମରେ କେତେରୁ କେତେ ପରସେଣ୍ଟ ଜଳ ଥାଏ ନା 70ରୁ 90% ଜଳ ଥାଏ। ତା ସହିତ ଜଳ କିପରି କ୍ଷୟ ହୋଇଥାଏ ଶରୀରରୁ ନା ଝାଳ, ପରିସ୍ରା ଓ ନିଶ୍ୱାସରେ ଏହି ପ୍ରକ୍ରିୟା ଦ୍ୱାରା ଶରୀରରୁ ଜଳ କ୍ଷୟ ହୋଇଥାଏ। ତେଣୁ ଏ ଜଳକୁ ଆମ ଶରୀରରେ ପୂର୍ଣ୍ଣ ରୂପରେ ବଜାୟ ରଖିବା ପାଇଁ ଆମେ ପ୍ରତିଦିନ ପାଣି ପିଇବା ଉଚିତ। ଆଉ ସେ ପାଣିର ମାତ୍ରା କେତେ ନା ଦୈନିକ 3ରୁ 4 ଲିଟର। ଠିକ୍ ଅଛି। ଆଉ ଶରୀର ଯେତେବେଳେ ଜଳୀୟ ଅଂଶ କମିଯାଏ ନା, ଆମକୁ ଅସୁସ୍ଥତା ଲାଗେ। ଠିକ୍ ଅଛି। ତେଣୁ ଜଳୀୟ ଅଂଶକୁ କେବେ ମଧ୍ୟ କମାଇବାକୁ ଦେବା ନାହିଁ। ଦୈନିକ 3ରୁ 4 ଲିଟର ପାଣି ପିଇବା ଉଚିତ। ତାପରେ ଦେଖିବା ପରଭୋଜୀ ପୋଷଣ କ'ଣ ଓ ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ଏଇଟା ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, କିନ୍ତୁ ଇଏ ସହଜ ଲଙ୍ଗ କ୍ୱେଶ୍ଚିନ୍। ଏଇଟା କେବେ ପରୀକ୍ଷାରେ ପକାଏ ନାହିଁ, କିନ୍ତୁ ବେଳେବେଳେ ବି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ିଥାଏ। ଦେଖ ତ, ପରଭୋଜୀ ପୋଷଣ କ'ଣ କୁହାଯାଇଥିଲା ନା ଯେଉଁ ଜୀବମାନେ ନିଜ ଖାଦ୍ୟ ପ୍ରସ୍ତୁତ କରିନପାରି ସେମାନେ ନିଜ ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ପରଭୋଜୀରୁ ବୁଝିବ ପର ଉପରେ ଭୋଜନ ପାଇଁ ନିର୍ଭରଶୀଳ। ଠିକ୍ ଅଛି। ଆଉ ଏହି ପୋଷଣ ପ୍ରଣାଳୀକୁ କ'ଣ କୁହାଯାଏ ନା ପରଭୋଜୀ ପୋଷଣ ବୋଲି କହନ୍ତି, ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ। ଠିକ୍ ଅଛି। ଏ ପରଭୋଜୀ ପୋଷଣ କେତେ ପ୍ରକାର ନା 4 ପ୍ରକାର। ଗୋଟେ ହେଉଛି କ'ଣ ପ୍ରାଣୀସମ ପୋଷଣ, ତାପରେ ହେଉଛି ମୃତୋପଜୀବୀୟ ପୋଷଣ, ତାପରେ ପରଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ସହଜୀବୀୟ ପୋଷଣ। ତ ଦେଖ, ପ୍ରଥମେ ଦେଖିବା ପ୍ରାଣୀସମ ପୋଷଣ କ'ଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍ କ'ଣ। ଦେଖ, ଏଇ ପ୍ରାଣୀସମ ପୋଷଣ କହିଲେ ନା ପରଜୀବୀମାନଙ୍କୁ ଛାଡ଼ି, ପରଜୀବୀ ମାନେ କିଏ? ଯେଉଁମାନେ ପରଜୀବ ଉପରେ ବାସ କରନ୍ତି ଏବଂ ସେହି ଜୀବମାନଙ୍କୁ ହିଁ ଖାଇଥାନ୍ତି, ସେମାନଙ୍କୁ କୁହାଯାଏ ପରଜୀବୀ। ତ ପରଜୀବୀମାନଙ୍କୁ ଛାଡ଼ି ସମସ୍ତ ପ୍ରାଣୀ କ'ଣ କରନ୍ତି? ନିଜ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ପୂର୍ଣ୍ଣ ବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ଆଉ ସେମାନଙ୍କର ପୋଷଣକୁ କୁହାଯାଏ ପ୍ରାଣୀସମ ପୋଷଣ। ଠିକ୍ ଅଛି। ପରଜୀବୀଙ୍କୁ ଛାଡ଼ିକିରି ସମସ୍ତ ପ୍ରାଣୀ ନିଜର ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ପୂର୍ଣ୍ଣ ରୂପରେ ହେଉ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କ ପୋଷଣକୁ କୁହାଯିବ ପ୍ରାଣୀସମ ପୋଷଣ। ଆଉ ଏହି ପ୍ରାଣୀସମ ପୋଷଣ ଅନୁସାରେ 3 ପ୍ରକାର ପ୍ରାଣୀ ଦେଖାଯାଆନ୍ତି। ଗୋଟେ ହେଉଛି ତୃଣଭୋଜୀ, ଆଉ ଗୋଟେ ମାଂସାଶୀ, ଆଉ ଗୋଟେ ସର୍ବାହାରୀ। ତୃଣଭୋଜୀ କ'ଣ ନା ଯେଉଁମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଜାତୀୟ ପଦାର୍ଥକୁ ଗ୍ରହଣ କରିଥାନ୍ତି, ସେଗୁଡ଼ାକୁ କୁହାଯାଏ ତୃଣଭୋଜୀ। ଆଉ ଯେଉଁମାନେ ନିଜ ଖାଦ୍ୟ ପାଇଁ ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି, ସେଗୁଡ଼ାକୁ କୁହାଯାଏ ମାଂସାଶୀ। ଆଉ ଯେଉଁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଭୟ ତୃଣଭୋଜୀ ହେଉ କିମ୍ବା ମାଂସାଶୀ, ଏ ସମସ୍ତଙ୍କୁ ବ୍ୟବହାର କରିଥାନ୍ତି, ତାକୁ କୁହାଯାଏ ସର୍ବାହାରୀ। ଏକ୍ଜାମ୍ପଲ୍ ସର୍ବାହାରୀ କ'ଣ ଦେଖ, ତୃଣଭୋଜୀରେ ଗୋଟେ ହେଉଛି ହରିଣ, ଠେକୁଆ, ଏସବୁ ତୃଣଭୋଜୀ। ମାଂସାଶୀରେ ହେଉଛି ବିଲୁଆ, ବାଘ, ତ ବିଲୁଆ ନାହିଁ, ବାଘ, ସିଂହ, ଏସବୁ ମାଂସାଶୀ। ସର୍ବାହାରୀ କ'ଣ ନା କୁକୁର, ମଣିଷ, ଏସବୁ ହେଉଛନ୍ତି ସର୍ବାହାରୀ। ତାପରେ ଦେଖିବା ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ମୃତୋପଜୀବୀ ମାନେ କ'ଣ ନା କିଛି ଏମିତି ଜୀବ ଅଛନ୍ତି ଯେଉଁମାନେ ନିଜର ଖାଦ୍ୟ ପାଇଁ ସେମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ହେଉ ବା ପ୍ରାଣୀ, ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ସେମାନଙ୍କୁ କୁହାଯାଏ ମୃତୋପଜୀବୀ ଏବଂ ସେମାନଙ୍କର ପୋଷଣକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ଏମାନେ ନିଜ ଖାଦ୍ୟ ପାଇଁ ସେ କ'ଣ ନା ମୃତ ମଢ଼ ହେଉ, ମୃତ ଗଳିତ ପଚାସଢ଼ା ଶବ ହେଉ ବା ଯାହା କିଛି ପଦାର୍ଥ ହେଉ, ସେମାନଙ୍କ ଉପରେ ଏମାନେ ଖାଦ୍ୟ ପାଇଁ ନିର୍ଭରଶୀଳ। ଠିକ୍ ଅଛି। ଏକ୍ଜାମ୍ପଲ୍ କିଏ ଆସିବ ନା କବକ, ଇଷ୍ଟ, ବ୍ୟାକ୍ଟେରିଆ, ଏମାନେ ଏହି ମୃତୋପଜୀବୀୟ ପୋଷଣର ଉଦାହରଣ। ଆଉ ଏମାନେ କ'ଣ କରନ୍ତି ନା ନିଜର ଲାଳ ଦ୍ୱାରା ଏମାନେ ଶରୀର ବାହାରେ ହିଁ ଖାଦ୍ୟକୁ ସରଳୀକୃତ କରିଦିଅନ୍ତି। ଠିକ୍ ଅଛି। ତାପରେ ଦେଖିବା ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ତ ପିଲାମାନେ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଆପଣଙ୍କ ପାଇଁ ଏଲିଜିବଲ୍ ହେବ ବୁଝିବାରେ, ସେଇଟା ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାରୁ ଜମାରୁ ମଧ୍ୟ ଭୁଲିବେନି, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଦେଖ, ପରଜୀବୀୟ ପୋଷଣ ଏବେ ଆଲୋଚନା କରିବା। ଦେଖ, ପରଜୀବୀ ମାନେ କ'ଣ ନା ଏମାନେ ନିଜ ପୋଷଣ ପାଇଁ ପରଜୀବ ଉପରେ ବାସ କରିବେ। ସେମାନଙ୍କ ଶରୀର ଭିତରେ ହେଉ ଅଥବା ବାହାରେ ହେଉ, ସେମାନଙ୍କ ଉପରେ ହିଁ ବାସ କରିବେ ଓ ସେମାନଙ୍କୁ ହିଁ ନିଜ ପୋଷଣ ପାଇଁ ବ୍ୟବହାର କରିବେ। ଠିକ୍ ଅଛି। ଦେଖ, ଯେଉଁ ଜୀବମାନେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀରର ଭିତରରେ ବା ବାହାରେ ରହି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ କ'ଣ କରିବେ ନା ଭୋଜଦାତାର ଶରୀରର ଭିତରେ ବା ବାହାରେ ରହିକି ତାଙ୍କର ସରଳୀକୃତ ଖାଦ୍ୟକୁ ଖାଇବେ। ହେଲା। ଦେଖ, ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସିଧାସଳଖ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ଏକ୍ଜାମ୍ପଲ୍ ଦେଖ, ଆମର ଉକୁଣି, ଏ କ'ଣ କରେ ନା ମଣିଷ ରକ୍ତ ହିଁ ପିଇକି ତା ଶରୀରରେ ବଢ଼ିଥାଏ। ସେପରି ଆମର ପ୍ଲାଜମୋଡ଼ିୟମ୍, ଯିଏକି ମ୍ୟାଲେରିଆର କାରକ, ଇଏ ଆମ ଶରୀର ଭିତରେ ରହି କ'ଣ କରେ ନା ଆମର ହିଁ କୋଷଠାରୁ ଖାଦ୍ୟ ଗ୍ରହଣ କରେ ଆଉ ତା'ର ଶକ୍ତି ବଢ଼ାଇ, ତା'ର ବଂଶ ବଢ଼ାଇ ଆମକୁ ମ୍ୟାଲେରିଆରେ ପକାଇଥାଏ। ଜାଣିଛ କି ନାହିଁ? ଦେଖ, ଏହାର ଉଦାହରଣ ଗୁଡ଼ିକ ଦେଖ ନା ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ, ଏମାନେ ହେଉଛନ୍ତି ପରଜୀବୀ ଉଦ୍ଭିଦ। ସେପରି ଉକୁଣି, ଜୋକ, କେତେକ କୃମି, ଏସବୁ ହେଉଛନ୍ତି କିଛି କ'ଣ ପ୍ରାଣୀ, ପରଜୀବୀ ପ୍ରାଣୀ। ତମେ ହେତୁ ରଖିବ କି ମଣିଷ ଶରୀର ଭିତରେ ଅନ୍ତଃପରଜୀବୀ ରୂପେ କିଏ ରହିଥାଏ ନା ପ୍ଲାଜମୋଡ଼ିୟମ୍ ରହିଥାଏ, ଆଉ ବାହ୍ୟ ପରଜୀବୀ ରୂପରେ ଉକୁଣି ରହିଥାଏ। ଠିକ୍ ଅଛି। ଏ ଯାକ ଦୁଇଟି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖିବା ସହଜୀବୀୟ ପୋଷଣ। ଏହି ସହଜୀବୀୟ ପୋଷଣ ମାନେ କ'ଣ ନା ଏହି ପୋଷଣ ଜରିଆରେ କ'ଣ ହୋଇଥାଏ ନା ଭୋଜଦାତା ଓ ଯେଉଁ ପରଭୋଜୀ, ଏ ଦୁହେଁ ପରସ୍ପର ମିଶିକି ଏକାଠି ରହିଥାନ୍ତି। କେହି କାହାର ଅନିଷ୍ଟ ନ କରି ଦୁହେଁ ଦୁହିଁଙ୍କର ପୋଷଣକୁ ବାଣ୍ଟି କୁଣ୍ଟି ଖାଇଥାନ୍ତି। ତେଣୁ ଏଇଟାକୁ କୁହାଯାଏ ସହଜୀବୀୟ। ତ ଦେଖ, ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ହେଇପାରେ ବା ଉଦ୍ଭିଦ ହେଇପାରେ, ବା ଉଦ୍ଭିଦ ଓ ପ୍ରାଣୀ ହେଇପାରେ, ବା ପ୍ରାଣୀ ଓ ଅଣୁଜୀବ ହୋଇପାରେ, ବା ଉଦ୍ଭିଦ ଓ ଅଣୁଜୀବ ହେଇପାରନ୍ତି। ଏମାନେ ଏକାଠି ବସବାସ କରିବାର ଦେଖାଯାଏ। ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବୀୟତା କୁହାଯାଏ ଏବଂ ଏମାନଙ୍କର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଠିକ୍ ଅଛି। ଦେଖ, ଏଥିରେ କେହି କାହାର କ୍ଷତି ନ କରି ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ କରନ୍ତି। ଠିକ୍ ଅଛି।
ତ ଏଠି ଏହି ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ସମାପ୍ତ ହୋଇଗଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଜାଣିବା। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନର ଏ ଲଙ୍ଗ କ୍ୱେଶ୍ଚିନ୍କୁ ଦେଖିବା। ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୁଏ ବୁଝା ବୋଲି କହିଛି। ତ ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଆମେ ପଢ଼ିଥିଲେ ନା, ପ୍ରଥମେ ଆସୁଛି କ'ଣ? ପାଟି ଓ ମୁଖଗହ୍ୱର, ତାପରେ ଆସୁଛି ଗ୍ରସନୀ, ଗ୍ରାସନଳୀ, ତାପରେ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର, ଏମିତି ଅଂଶ ଅଛି। ଦେଖ, ସେଗୁଡ଼ାକୁ ହିଁ ଜାଣିବା। ମନୁଷ୍ୟର ଖାଦ୍ୟନଳୀ ବିଭିନ୍ନ ଅଂଶ ହେଲା ପାଟି ଓ ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ ବା ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ଏହି ଅଂଶକୁ ନେଇକି ହିଁ ଆମର ଖାଦ୍ୟନଳୀ ଗଠିତ। ଦେଖ, ପ୍ରଥମେ ପାଟିରୁ ଆରମ୍ଭ କରି ଯିବା ନା, ପାଟିରେ ଦୁଇଟି ମାଢ଼ି ଅଛି, ଉପର ମାଢ଼ି, ତଳ ମାଢ଼ି। ପ୍ରତ୍ୟେକ ମାଢ଼ିରେ 4 ପ୍ରକାର ଦାନ୍ତ ଅଛନ୍ତି। କ'ଣ ନା କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ। କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ, ଯାହାକି 4 2 4 6 ହିସାବରେ ଅଛନ୍ତି। ହଁ, 4 2 4 6 ହିସାବରେ ଅଛନ୍ତି କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ। ପ୍ରତି ମାଢ଼ି ହିସାବରେ ଏଇଟା ମ୍ୟାଥମେଟିକାଲ ସୂତ୍ର ଦିଆଯାଇଛି। ହେଲା, ତାପରେ ଦେଖ ପିଲାମାନେ ନା, ପାଟିରେ ଆମର କ'ଣ ଥାଏ ନା ଜିଭ ଥାଏ। ଏ ଜିଭର କାମ କ'ଣ ନା, ଏ ଜିଭର କାର୍ଯ୍ୟ ହେଉଛି ନା ଖାଦ୍ୟକୁ ଚୋବାଇଲା ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ହେଉଛି ଜିଭର କାର୍ଯ୍ୟ। ଆଉ କ'ଣ ନା ସ୍ୱାଦ ବାରିବା। ସେପରି କଥା କହିବାରେ ମଧ୍ୟ ଏହି ଜିଭ ସାହାଯ୍ୟ କରେ। ଆଉ ଏ ଯେଉଁ ଜିଭ ଯେଉଁ ଆମର ସ୍ୱାଦ ଯେଉଁ ବାରୁଛି ବା ସ୍ୱାଦ ଜାଣୁଛି, ସେ କେଉଁ ପ୍ରକାର ସ୍ୱାଦ ଜାଣୁଛି ନା ଜିଭ ପିତା, ଖଟା, ମିଠା, ଲୁଣିଆ ଏହିପରି ସ୍ୱାଦ ବାରିପାରେ, ରାଗ ମଧ୍ୟ ବାରିପାରେ। ତାପରେ ଦେଖ, ଏସବୁ ଏତ ଗଲା ଆମର ଜିଭ କଥା। ତାପରେ ଆସିବା କ'ଣ ନା ଜିଭ ତଳେ କିଛି ଗ୍ରନ୍ଥି ଅଛନ୍ତି। ସେ ଗ୍ରନ୍ଥି କ'ଣ ନା ସେ ଗ୍ରନ୍ଥି ନାମ ହେଉଛି ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ କୁହାଯାଏ। ଠିକ୍ ଅଛି। ତ ପାଟିରେ ଏମିତି ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ଅଛନ୍ତି। ଏ 3 ଯୋଡ଼ା ଲାଳ ଗ୍ରନ୍ଥି ମଧ୍ୟରୁ କ'ଣ ହେଉଛି ନା ଗୋଟିଏ ଏନଜାଇମ୍ କ୍ଷରିତ ହୋଇଥାଏ, ଯାହାର ନାମ ହେଉଛି ଟାୟାଲିନ୍। ଆଉ ଏଇଟା କୁଆଡ଼େ ଖୋଲା ଅଛି ନା ମୁଖ ଗହ୍ୱର, ପାଟିରେ ହିଁ ଆର ସବୁ କ'ଣ ନା ଗ୍ରନ୍ଥି ଗୁଡ଼ିକର ମୁହଁ ଖୋଲା ଅଛି। ଏହି ଗ୍ରନ୍ଥିରୁ ନିଃସୃତ ଲାଳ କେଉଁ ଖାଦ୍ୟକୁ କରିଥାଏ ନା ଆମର ଚର୍ବିତ ଖାଦ୍ୟକୁ ମଣ୍ଡ କରିଦିଏ। ଚର୍ବିତ ତେଲ ଜାତୀୟ ଖାଦ୍ୟକୁ ନା, ତେଲ ଜାତୀୟ ଖାଦ୍ୟକୁ ନୁହଁ ନା, ଇଏ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରେ ନା ହଜମ କରିଦିଏ। ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିଥାଏ, ଚର୍ବିତ ଖାଦ୍ୟ ନୁହଁ, ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିଦିଏ ଆମର ଏହି ଖାଦ୍ୟ, ଯାହା ନାଁ ହେଉଛି ଟାୟାଲିନ୍। ଠିକ୍ ଅଛି। ତାପରେ ଦେଖ ନା ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମଣ୍ଡଦ, ତାପରେ ଏଇ ମଣ୍ଡଦକୁ ପୁଣି ଥରେ ମାଲ୍ଟୋଜରେ ପରିଣତ କରେ ଏବଂ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ହେଲା, ତା ସହିତ ଖାଦ୍ୟକୁ କ୍ଷାର ମାଧ୍ୟମକୁ ଆଣେ। ସିଏ ଅମ୍ଳୀୟ ପଦାର୍ଥ ଥିଲେ ମଧ୍ୟ କ'ଣ କରେ, ଏଇ ଲାଳ ଦ୍ୱାରା କ'ଣ ସେହି ଖାଦ୍ୟଟା କ୍ଷାର ଅବସ୍ଥାକୁ ଚାଲି ଆସେ। ଠିକ୍ ଅଛି। ତାପରେ ଦେଖିବା ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ କ'ଣ ନା ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। ଏଇଟା ମଧ୍ୟ 4 ମାର୍କିଆ କ୍ୱେଶ୍ଚିନ୍ରେ ପଡ଼େ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେଖ ପିଲାମାନେ, ଏଇ ପାକସ୍ଥଳୀର ଗଠନ ବୁଝିବା, ତାର କାର୍ଯ୍ୟ ବୁଝିବା। ଦେଖ, ଏହି ପାକସ୍ଥଳୀ କେଉଁଠି ଅବସ୍ଥିତ ନା ଆମର ଉଦର ଗହ୍ୱର, ମାନେ ପେଟ, ପେଟକୁ କୁହାଯାଏ ଉଦର ଗହ୍ୱର। ଏ ଉଦର ଗହ୍ୱରର ସାମାନ୍ୟ ବାଁ ପଟେ ପାକସ୍ଥଳୀ ଅବସ୍ଥିତ। ଆଉ ଏହାର ଉପର ଭାଗଟା କ'ଣ ଟିକେ ଚଉଡ଼ା ବା ଓସାରିଆ ଅଟେ ଏବଂ ତଳ ଅଂଶଟା କମ୍ ଓସାରିଆ। ଉପର ଭାଗକୁ କ'ଣ କୁହାଯାଏ ନା କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ, କାରଣ ଉପର ଭାଗଟା ଆମର ହୃତପିଣ୍ଡ ନିକଟରେ ଥିବାକୁ ତାକୁ କୁହାଯାଏ, ହୃତପିଣ୍ଡକୁ କାର୍ଡ଼ିଆକ୍ ସେଣ୍ଟର ବୋଲି କୁହାଯାଏ। ତେଣୁ ହୃତପିଣ୍ଡ ପାଖରେ ଥିବା ଷ୍ଟୋମାକ୍କୁ ବା ପାକସ୍ଥଳୀକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ, କିନ୍ତୁ ତଳ ଅଂଶଟା କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍। ଠିକ୍ ଅଛି। ଦେଖ, ପାକସ୍ଥଳୀର ଉପର ଅଂଶ ହୃତପିଣ୍ଡ ନିକଟରେ ଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କହନ୍ତି, କିନ୍ତୁ ତଳ ଭାଗଟାକୁ ପାଇଲୋରିକ୍ ଷ୍ଟୋମାକ୍ କୁହନ୍ତି। ଠିକ୍ ଅଛି। ତାପରେ ଦେଖ, ପାଇଲୋରିକ୍ ଷ୍ଟୋମାକ୍ ଶେଷରେ କ'ଣ ହେଉଛି ନା ମୁଦ୍ରିକା ଆକାରର ମାଂସପେଶୀ ଦ୍ୱାରା ଗୋଟେ ଅବରୋଧ ସୃଷ୍ଟି କରୁଛି। ଆଉ ସେଇ ଅବରୋଧର ସଂକୋଚନ ପ୍ରସାରଣ ଫଳରେ ପାକସ୍ଥଳୀରୁ ଖାଦ୍ୟଟା ଯେଉଁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଗୁଡ଼ିକ କ'ଣ ଗ୍ରହଣୀ ମଧ୍ୟକୁ ଯାଇଥାଏ। ବା ଗ୍ରହଣୀ କିଏ? କ୍ଷୁଦ୍ରାନ୍ତର ପ୍ରଥମ ଅଂଶ। ତ ପିଲାମାନେ ବୁଝିଲା, ଏଇ ପାଇଲୋରିକ୍ ସ୍ଫିଙ୍କ୍ଟର କ'ଣ କରେ ନା ତା ପାଖରେ ଥିବା ଯେଉଁ ମୁଦ୍ରିକା ଆକାରର ଆମର ଯେଉଁ ମୁଦ୍ରିକା ଅଂଶ ପାଇଲୋରିକ୍ ସ୍ଫିଙ୍କ୍ଟର, ଇଏ କ'ଣ କରେ ନା ଧୀରେ ଧୀରେ ସଂକୋଚନ ପ୍ରସାରଣ ହେବା ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଗୁଡ଼ିକ କ୍ଷୁଦ୍ରାନ୍ତକୁ ଯାଇଥାଏ। କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ନାମ କ'ଣ ନା ଡୁଡେନମ୍ ବା ଗ୍ରହଣୀ ବୋଲି କୁହାଯାଏ। କାର୍ଯ୍ୟ ଦେଖ, ଆର କାର୍ଯ୍ୟ କ'ଣ ନା ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ଗ୍ରନ୍ଥିମାନଙ୍କରୁ କ'ଣ ନିର୍ଗତ ହୋଇଥାଏ ନା ଲବଣାମ୍ଳ ନିଃସୃତ ହୋଇଥାଏ, ଯାହାକି HCl ନାମରେ ନାମିତ। ଏହି HCl କ'ଣ କରେ ନା ଖାଦ୍ୟରେ ଥିବା ଅନେକ ବ୍ୟାକ୍ଟେରିଆ ଗୁଡ଼ିକୁ କ'ଣ କ'ଣ କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ, ଯାହାଦ୍ୱାରା ଖାଦ୍ୟରେ ଅନେକ ବ୍ୟାକ୍ଟେରିଆ କ'ଣ ମରିଯାଆନ୍ତି ଆଉ ଆମକୁ ସୁରକ୍ଷା ମଧ୍ୟ ହୋଇଥାଏ। ସେପରି ଆଉ କ'ଣ ନା ଏଠୁ ଏ ଯେଉଁ ଆମର ପାକସ୍ଥଳୀରେ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ କ୍ଷରିତ ହୋଇଥାଏ। ଏ ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ କ'ଣ ଅଛି ନା ପେପସିନ୍ ଅଛି, ଲାଇପେଜ୍ ମଧ୍ୟ ଅଛି। ଠିକ୍ ଅଛି। ତ ଏ ପେପସିନ୍ଟା କ'ଣ କରେ ନା ଆମର ଏ ପେପସିନ୍ଟା ଅମ୍ଳୀୟ ପରିବେଶରେ ଯେଉଁ ପାକସ୍ଥଳୀରେ ଯେଉଁ ଲବଣାମ୍ଳ ଝରୁଛି ନା, ଏ ଲବଣାମ୍ଳର ଅମ୍ଳୀୟ ପରିବେଶରେ ଏ ପେପସିନ୍ଟା କ'ଣ ସକ୍ରିୟ ହୋଇଥାଏ। ଆଉ ସକ୍ରିୟ ହେଲା ପରେ କ'ଣ କରେ ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ପେପ୍ଟୋନରେ ପରିଣତ କରେ। ଠିକ୍ ଅଛି। ତାପରେ ଦେଖ, ଏବେ ଦେଖିବା 6 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ କ'ଣ ନା ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକ ନାମ ଓ କାର୍ଯ୍ୟ ଲେଖ। ଏଇଟାରେ ଦେଖ ନା ପାକନଳୀ ସହିତ କ'ଣ କ'ଣ ସବୁ ଆମର ପାକ ଗ୍ରନ୍ଥି ଲାଗିଛି, ମୁଖ ଗହ୍ୱରରୁ ଆରମ୍ଭ କରିକି କ୍ଷୁଦ୍ରାନ୍ତ ପର୍ଯ୍ୟନ୍ତ ସେଗୁଡ଼ିକ ଦେଖିବା। ଦେଖ, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକ ହେଲା ଅଗ୍ନାଶୟ ଗ୍ରନ୍ଥି, ଯକୃତ ଗ୍ରନ୍ଥି, ଆମର ମୁଖ ଗହ୍ୱର ଅଛି କିଏ ଲାଳ ଗ୍ରନ୍ଥି ଅଛି, ତା ସହିତ ଆମର କ୍ଷୁଦ୍ରାନ୍ତରେ ଆନ୍ତ୍ରିକ ଗ୍ରନ୍ଥି ଅଛି, ସେଗୁଡ଼ାକ ମଧ୍ୟ ଜାଣିବା। ଦେଖ, ଅଗ୍ନାଶୟରୁ କ୍ଷରିତ ବା ଅଗ୍ନାଶୟ ଗ୍ରନ୍ଥିରୁ କ୍ଷରିତ ଅଗ୍ନାଶୟ ରସରେ କି କି ଏନ୍ଜାଇମ୍ ଅଛି ନା ବିଭିନ୍ନ ପ୍ରକାର ଏନ୍ଜାଇମ୍ ଅଛି। ସେ ଏନ୍ଜାଇମ୍ ମଧ୍ୟରେ କିଏ କିଏ ଅଛି ନା ଅନେକ କ୍ଷାର ମଧ୍ୟ ଅଛନ୍ତି, ସୋଡ଼ିୟମ୍, ହାଇଡ୍ରୋଜେନ୍, କାର୍ବୋନେଟ୍ ଜାତୀୟ କ୍ଷାର ଅଛନ୍ତି। ଏହି କ୍ଷାର ପାକସ୍ଥଳୀରୁ ପହଞ୍ଚୁଥିବା ଅମ୍ଳୀୟ ଖାଦ୍ୟମଣ୍ଡକୁ ସାମାନ୍ୟ କ୍ଷାରୀୟ କରିଦିଅନ୍ତି, ଯାହାଦ୍ୱାରା କ'ଣ ହେଉଛି ନା ଏହା କ୍ଷୁଦ୍ରାନ୍ତରେ ପ୍ରବେଶ କଲା ପରେ ଆକୁ କ୍ଷତି ପହଞ୍ଚାଇ ନଥାଏ ଏହି କ୍ଷାରମାନଙ୍କ ଯୋଗୁଁ। ଠିକ୍ ଅଛି। ତାପରେ ଦେଖ, ଏହି ଅଗ୍ନାଶୟ ରସରେ କି କି ଏନ୍ଜାଇମ୍ ଅଛି ନା ବିଭିନ୍ନ ଏନ୍ଜାଇମ୍ ଅଛି। ସେ ବିଭିନ୍ନ ଏନ୍ଜାଇମ୍ ମଧ୍ୟରେ କିଏ ଅଛି ନା ଆମର ଅଗ୍ନାଶୟ ଆମାଇଲେଜ୍, ଅଗ୍ନାଶୟ ଲାଇପେଜ୍ ଏସବୁ ଅଛି। ଦେଖ, ଅଗ୍ନାଶୟ ରସରେ ବିଭିନ୍ନ ଏନ୍ଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ଅଗ୍ନାଶୟ ରସରୁ ନିଃସୃତ ଇନ୍ସୁଲିନ୍ଟା, ଇନ୍ସୁଲିନ୍ ଯେଉଁ ଅଗ୍ନାଶୟର ଗୋଟେ ବିଟା ସେଲ୍ ଅଛି ବା ବିଟା କୋଷ ଅଛି, ସେହି କୋଷରୁ କ'ଣ କ୍ଷରିତ ହୋଇଥାଏ ନା ଇନ୍ସୁଲିନ୍ ନାମକ ଗୋଟେ ହରମୋନ୍ କ୍ଷରିତ ହୋଇଥାଏ, ଯେ ଯିଏ କ'ଣ କରେ ନା ଏ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲୁକୋଜରେ ପରିଣତ କରି କୋଷରେ ଷ୍ଟୋର୍ କରି ରଖେ, ସୁରକ୍ଷା କରି ରଖିଥାଏ। ଠିକ୍ ଅଛି। ଆଉ ଏ ଅଗ୍ନାଶୟ ଗୋଟିଏ କ'ଣ ନା ମିଶ୍ରିତ ଗ୍ରନ୍ଥି ଅଟେ, କାରଣ ଇଏ ଉଭୟ ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥିର ଧର୍ମକୁ ଇଏ ପାଳନ କରେ। ଇଏ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରଣ କରିଥାଏ। ଠିକ୍ ଅଛି। ତାପରେ ଯଦି ଆମ ଶରୀରରେ ଇନ୍ସୁଲିନ୍ର ପରିମାଣ ଯଦି ଠିକ୍ ରୂପେ କ୍ଷରଣ ନ ହେବ, ତାହେଲେ ରକ୍ତରେ ଶର୍କରା ପରିମାଣ ବଢ଼ିଯାଏ, ଯାହା ଆମେ ମଧୁମେହ ରୋଗ ବା ଡାଇବେଟିସ୍ ବୋଲି କହୁ। ଡାଇବେଟିସ୍ ଦୁଇ ପ୍ରକାର, ଗୋଟିଏ ହେଉଛି କ'ଣ ମଧୁମେହ, ଆଉ ଗୋଟିଏ ଡାଇବେଟିସ୍ ହେଉଛି କ'ଣ ନା ବହୁମୂତ୍ର ରୋଗକୁ ଡାଇବେଟିସ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ମଧୁମେହ ମାନେ ଶରୀରରେ ଇଏ କ'ଣ ହେବ ନା ଆମର ଗ୍ଲୁକୋଜର ପରିମାଣ ବଢ଼ିଯିବ, ଯାହାଦ୍ୱାରା ଆମେ ଦେଖି ଡାଇବେଟିସ୍ ମଧୁମେହ କହିବା। ଆଉ ଗୋଟାରେ ନା ଶରୀରରୁ ଦୈନିକ 20 ଲିଟର ଯାଏଁ ଜଳ କ୍ଷୟ ହେଉଥିବ ପରିସ୍ରାରେ। ତାପରେ ଦେଖ, ଯକୃତ କଥା ବୁଝିବା। ଯକୃତ ହେଉଛି ଆମର କ'ଣ ଏକ ଗୋଟେ ବହିଃସ୍ରାବୀ ଗ୍ରନ୍ଥି। ଯକୃତରୁ କ୍ଷରିତ ପିତ୍ତରସ ଖାଦ୍ୟ ସହ ମିଶେ।
ଏହି ପିତ୍ତରସରେ କୌଣସି ଏନ୍ଜାଇମ୍ ନଥାଏ। ଆଉ ଇଏ କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟକୁ ଅପଦ୍ରବୀକରଣ କରିଦେଇଥାଏ, ଯାହାଦ୍ୱାରା କ'ଣ ଏହି ସ୍ନେହସାରଟା ସହଜରେ ହଜମ ହୋଇପାରିବ ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା। ତ ପିତ୍ତର କାର୍ଯ୍ୟ କ'ଣ? ଏ ପିତ୍ତ ଲବଣର କାର୍ଯ୍ୟ ହେଉଛି ସ୍ନେହସାର ଜାତୀୟ ଖାଦ୍ୟକୁ ଅପଦ୍ରବୀକରଣ କରାଇବା ବା ଇମୁଲିଫିକେସନ୍ କରାଇବା। ଆଉ ଏହା କରିବା ଦ୍ୱାରା ଆମର ଲାଇପେଜ୍ ଏନ୍ଜାଇମ୍ ସାହାଯ୍ୟରେ ଏହି ସ୍ନେହସାରଟା କ'ଣ ହୁଏ? ଫ୍ୟାଟି ଏସିଡ଼୍ ଓ ଗ୍ଲିସରଲ୍ରେ ପରିଣତ ହୋଇଥାଏ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଆମର ନୂଆ ନୂଆ ଏମିତି ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚାଇବୁ। ଜୟ ହିନ୍ଦ।